ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ କଲେଜ ବଜାର ସ୍ଥିତ ପୂଜା ପ୍ରତିଷ୍ଠାନ ପାଖରେ। ଆମ ପାଖରେ ଅଛନ୍ତି ପୂଜା ବଜାରର ସଭାପତି, ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା କିଭଳି ଧୁମଧାମରେ ପାଳନ କରୁଛନ୍ତି ଆଉ ତାଙ୍କର କ'ଣ ସ୍ୱତନ୍ତ୍ର, ତାଙ୍କୁ ପଚାରିବୁ। ଲକ୍ଷ୍ମୀ ପୂଜା ଆପଣଙ୍କର କରିଛନ୍ତି, କୋଭିଡ଼ କଟକଣା ପରେ କେମିତି କ'ଣ ପାଳନ କରାଯାଉଛି ଆଉ ସ୍ୱତନ୍ତ୍ର ଉପସ୍ଥାନ କ'ଣ ସବୁ ଅଛି?
ଏଇଟା 2 ବର୍ଷ ପରେ ଯେଉଁ ହେଉଛି, ସମସ୍ତେ ବହୁତ ଉତ୍ସାହର ସହିତ କରୁଛନ୍ତି ଏବଂ କିଭଳି ମାନେ ବହୁତ ଶୃଙ୍ଖଳା ସହିତ ହେବ, ଭାଇଚାରା ସହିତ ହେବ, ସେଭଳି ଆମେ ସେଥିପାଇଁ ଚେଷ୍ଟିତ ଏବଂ ସେଥିପାଇଁ ଆମେ ମଧ୍ୟ ଆପଣ ଚେଷ୍ଟା କରୁଛୁ। ସାଜସଜ୍ଜା ମଧ୍ୟ ସେଭଳିଆ କରିଛୁ ଆଉ ଆମର ଯେତିକି ଆମର ଅର୍ଥର ଯେତିକି ଆବଶ୍ୟକତା ଅଛି, ସେତିକି ଆମେ କଲେକ୍ସନ୍ କରି ସେଭଳିଆ ଆମେ କରିଛୁ।
ଚଳିତ ବର୍ଷ ବିଶେଷ ଆକର୍ଷଣ କ'ଣ ହେବ ଚଳିତ ବର୍ଷର?
ବିଶେଷ କ'ଣ, ଆମର ତ ଗୋଟେ ଏ ବର୍ଷ ଗୋଟେ ବିଭ୍ରାଟ ଘଟିଯାଇଛି, ସେ ଯୋଗୁଁ ଟିକେ ସମସ୍ତେ ମାନେ ଅଶାନ୍ତିରେ ଅଛନ୍ତି। ଏଇଟା ହେଉଛି 1958 ମସିହାରୁ ଏଇ ପୂଜା ଅନୁଷ୍ଠାନଟା ଆରମ୍ଭ ହେଇଛି, ଢେଙ୍କାନାଳ କଲେଜଠାରୁ କାଠଗଡ଼ା ମୌଜା ଶେଷ ପର୍ଯ୍ୟନ୍ତ ଏବଂ ତାପରେ ଗୌଡ଼ୁଣୀ ପଡ଼ିଆର କିଛି ଅଂଶ ନେଇ ଚାଲିଛି। କିନ୍ତୁ ଗତ ବର୍ଷ କିଛି ମୁଷ୍ଟିମେୟ ଲୋକ ବ୍ୟକ୍ତି ଯେଉଁମାନେ ଆସିକି ଅଞ୍ଚଳ ଏବେ ନୂତନ ଭାବେ ବାସସ୍ଥାନ କରିଛନ୍ତି କିମ୍ବା ଆଉ କିଛି ଲୋକ ସରକାରୀ ଜାଗାରେ ଯେଉଁମାନେ ବେଆଇନ ଭାବେ ଆସି ଦଖଲ କରି ରହିଛନ୍ତି, ସେଇ ମୁଷ୍ଟିମେୟ ବ୍ୟକ୍ତି ଏଠି ଅରାଜକ ସୃଷ୍ଟି କରିବା ପାଇଁ ଗତ ବର୍ଷରୁ ଅପଚେଷ୍ଟା ଚଲେଇଛନ୍ତି ଏଠି ଅଲଗା ପୂଜା କରିବା ପାଇଁ। ଗତ ବର୍ଷ ସେଥିପାଇଁ ମଧ୍ୟ ଏଠି 144 ଧାରା ହେଇଥିଲା, ତାଙ୍କୁ କୌଣସି ଅନୁମତି ମିଳିନଥିଲା। ଏ ବର୍ଷ ମଧ୍ୟ ସେଇଭଳିଆ ଅପଚେଷ୍ଟା କରି ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଢ଼ ଦାବି କରୁଛୁ, ଏଭଳିଆ ଯେଉଁ ଅରାଜକ ସୃଷ୍ଟି କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ।
ଧନ୍ୟବାଦ ସାର୍। କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି କ'ଣ କହୁଥିଲେ?
ନମସ୍କାର, ମୋ ନାଁ ପାର୍ବତୀ। ମୁଁ ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ଏଇ ଢେଙ୍କାନାଳର। ମୋତେ ଆଜି ଏଇ ଯେଉଁ କି ଏଇ ବର୍ଷଟା ଯେଉଁ ଲକ୍ଷ୍ମୀ ପୂଜା, 2 ବର୍ଷ ତଳେ ଯେଉଁ ଲକ୍ଷ୍ମୀ ପୂଜା ହେଇନଥିଲା, ଏଇ ବର୍ଷ ଲକ୍ଷ୍ମୀ ପୂଜାଟା ବହୁତ ଭଲ ହେଇଛି। ସେଇଥିପାଇଁ ମୋତେ ଆଜି ବହୁତ ଏଇ ବର୍ଷଟା ବହୁତ ଭଲ ଲାଗୁଛି।
କେତେ ଖୁସି ଅଛ?
ବହୁତ ଖୁସି।
କୋଉଠୁ ଆସିଛ?
ଏଇ ଢେଙ୍କାନାଳରୁ।
ଢେଙ୍କାନାଳରୁ।
ଆଜ୍ଞା।
କେତେ ବର୍ଷ ଧରି ତୁମେ ମାନେ ପୂଜା ବୁଲିକିନି ସନ୍ତୁଷ୍ଟ ନଥିଲେ, ଏଇ ବର୍ଷ କେମିତି କଣ ଲାଗୁଛି?
ମାନେ ଯେତେ ଯେତେ ଏଇ ଯେଉଁ ଲକ୍ଷ୍ମୀ ପୂଜା ମୁଁ କେବେ ଦେଖିନଥିଲି, ବାସ୍ ଏଇ ବର୍ଷଟା ଲକ୍ଷ୍ମୀ ପୂଜା ବହୁତ ଭଲ ହେଇଛି ଆଉ ବହୁତ ଖୁସି ବି ଲାଗୁଛି।
नमस्कार, मैं बालमा जमदा जशपुर डिस्ट्रिक्ट से बिलोंग करती हूँ और मैं इस साल को इस ढेंकानाल में आकर लक्ष्मी पूजा देखने में बहुत ही कुछ हट के कुछ कर रहे हैं, तो बहुत खुश लग रहा है। और अगले साल कोरोना के टाइम में देखी थी तो इतना अच्छा नहीं लग रहा था, तो इस साल बहुत ही कुछ हट के हुआ है, तो बहुत खुश लग रहा है इस साल को। इस ढेंकानाल जो बोलते हैं कि ढेंकानाल मतलब क्या?
ଢେଙ୍କାନାଳ ଫେମସ୍ ଯୋଉ କହୁଛନ୍ତି, ତାକୁ ତମେ କଣ ଅନୁଭବ କରୁଛ?
ଢେଙ୍କାନାଳ बहुत खुश, मतलब सेकंड बार मैं देख रही हूँ, बहुत कुछ हट के कर रहा है।
ଢେଙ୍କାନାଳ କଲେଜ ଛକ ପୂଜା ପ୍ରତିଷ୍ଠାନରୁ ସୁଧୀର ସାହୁଙ୍କ ସହିତ ମାଳବିକା ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।